ଜୁନ୍ 14 ତାରିଖ ରବିବାର ଦିନ ହଠାତ୍ ଦିଲ୍ଲୀର ରାଜନୈତିକ କରିଡରରେ ହଲଚଲ ବଢ଼ିଗଲା। ବିଧାନସଭା ନିର୍ବାଚନ ହାରିବା ପରେ ଦଳ ଭିତରେ ସୃଷ୍ଟି ହୋଇଥିବା ଅସନ୍ତୋଷ କାରଣରୁ 20 ଜଣ ଟିଏମସି ସାଂସଦ ସବୁଠାରୁ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂଙ୍କୁ ଭେଟିବାକୁ ପହଞ୍ଚିଥିଲେ। ଏହି ବୈଠକର ମାତ୍ର କିଛି ଘଣ୍ଟା ପରେ ଏହି ସମସ୍ତ ସାଂସଦ ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କୁ ସାକ୍ଷାତ କଲେ। ବାଗୀ ଗୁଟର ନେତ୍ରୀ କାକୋଲି ଘୋଷ ଦସ୍ତିଦାର ସ୍ପିକର ଓମ୍ ବିର୍ଲାଙ୍କୁ ଏକ ସ୍ୱତନ୍ତ୍ର ଚିଠି ହସ୍ତାନ୍ତର କଲେ। ସେ ସ୍ପିକରଙ୍କୁ ଅନୁରୋଧ କଲେ ଯେ ସାଂସଦ ବା ଲୋକସଭା ଭିତରେ ସେମାନଙ୍କୁ ମୂଳ ଟିଏମସି ସାଂସଦମାନଙ୍କ ଠାରୁ ପୃଥକ ବା ଅଲଗା ବସିବା ପାଇଁ ବ୍ୟବସ୍ଥା କରାଯାଉ। କାକୋଲି ଘୋଷ ଦସ୍ତିଦାର ସ୍ପଷ୍ଟ ଦାବି କଲେ ଯେ ସେମାନଙ୍କ ସଂଖ୍ୟା ଟିଏମସିର ସମୁଦାୟ ସାଂସଦଙ୍କ ସଂଖ୍ୟାର ଦୁଇ ତୃତୀୟାଂଶ ବା 2/3ରୁ ଅଧିକ ଅଛି। ତେଣୁ ସେମାନେ ଆଇନଗତ ଭାବେ ନ୍ୟାସନାଲିଷ୍ଟ ସିଟିଜନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ନିଜ ଗୁଟକୁ ବିଲୀନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନଡିଏ ସହିତ ମିଶି ଦେଶ ପାଇଁ କାମ କରିବେ। ସେମାନଙ୍କୁ ଏନସିପିଆଇ ଭଳି ଏକ ଦଳରେ ନିଜ ଗୁଟକୁ କାହିଁକି ମିଶାଇବାକୁ ପଡ଼ିଲା, ଯେଉଁ ଦଳ ବିଷୟରେ ଏପର୍ଯ୍ୟନ୍ତ କେହି ସ୍ପଷ୍ଟ ଭାବେ କିଛି ମଧ୍ୟ ଜାଣିନାହାନ୍ତି? ସମ୍ବିଧାନ ବିଶେଷଜ୍ଞ ତଥା ଲୋକସଭା ପୂର୍ବତନ ମହାସଚିବ ପିଡିଟି ଆଚାର୍ଯ୍ୟଙ୍କ ଅନୁଯାୟୀ ଏହା ପଛରେ ଏକ ବଡ଼ ଆଇନଗତ କାରଣ ରହିଛି। ଭାରତୀୟ ସମ୍ବିଧାନର ଦଶମ ସୂଚୀ ବା 10th schedule, ଯାହାକୁ ଆମେ ଦଳ ବଦଳ ବିରୋଧୀ ଆଇନ ବୋଲି କହୁ, ତାହା ଅନୁଯାୟୀ ଯଦି କୌଣସି ସାଂସଦ ନିଜର ମୂଳ ଦଳର ନିର୍ଦ୍ଦେଶ ବା ହ୍ୱିପ୍ ବିରୁଦ୍ଧରେ ଯାଆନ୍ତି, ତେବେ ସେମାନଙ୍କର ସାଂସଦ ପଦ ରଦ୍ଦ ବା ସେମାନେ ଅଯୋଗ୍ୟ ଘୋଷିତ ହୋଇପାରନ୍ତି। ଏହି ଆଇନରୁ ବଞ୍ଚିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଅଛି। ଯଦି କୌଣସି ଦଳର ଅତି କମରେ ଦୁଇ ତୃତୀୟାଂଶ ସାଂସଦ ଏକାଠି ହୋଇ ବାହାରି ଯାଆନ୍ତି ଏବଂ ସେମାନେ ଅନ୍ୟ କୌଣସି ପଞ୍ଜୀକୃତ ରାଜନୈତିକ ଦଳ ସହିତ ନିଜ ଗୁଟକୁ ସମ୍ପୂର୍ଣ୍ଣ ଭାବେ ବିଲୀନ ବା ମର୍ଜ କରିଦିଅନ୍ତି, ତେବେ ଯାଇ ସେମାନଙ୍କ ସାଂସଦ ପଦ ସୁରକ୍ଷିତ ରହିପାରିବ।